ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଚଳିତ ମାସ 26 ତାରିଖରେ ଏହାର 39ତମ ସମାବର୍ତ୍ତନ ଉତ୍ସବ ଆୟୋଜନ କରୁଛି। ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ପୌରୋହିତ୍ୟ କରିବେ। ଭାରତର କୃଷି ଗବେଷଣା ଓ ଶିକ୍ଷା ବିଭାଗର ସଚିବ ଏବଂ ଭାରତୀୟ କୃଷି ଗବେଷଣା ପରିଷଦର ମହାନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବାର ସୂଚନା ରହିଛି। ଏହି ଅବସରରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସୁଶ୍ରୀ ସାବରମତୀଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯିବ। ଏହି ସମାବର୍ତ୍ତନରେ 821 ଜଣଙ୍କୁ ସ୍ନାତକ, 510 ଜଣଙ୍କୁ ସ୍ନାତକୋତ୍ତର ଏବଂ 64 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯିବ। ଏହାଛଡ଼ା 113ଟି ସ୍ୱର୍ଣ୍ଣ ପଦକ ଏବଂ ଛଅଟି ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଭାରତ ସରକାରଙ୍କ ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ମୌଳିକ ବିଜ୍ଞାନ ଓ କଳା ମହାବିଦ୍ୟାଳୟକୁ 2021 ମସିହାରେ ଷ୍ଟାର କଲେଜ ମାନ୍ୟତା ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇବା କ୍ଷେତ୍ରରେ ଏହି ମହାବିଦ୍ୟାଳୟ ରାଜ୍ୟର ଏକମାତ୍ର ସରକାରୀ ଅନୁଷ୍ଠାନ ଅଟେ। ଏଯାବତ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କଞ୍ଚା ବେଲକଟା ଯନ୍ତ୍ର, ବନସ୍ପତି ତେଲ ପ୍ରକ୍ରିୟାକରଣ ଯନ୍ତ୍ର ଓ ମାଣ୍ଡିଆ ଅମଳ ଯନ୍ତ୍ର ନିମନ୍ତେ ତିନି ଗୋଟି ପ୍ୟାଟେଣ୍ଟ ହାସଲ କରାଯାଇଛି। ମୟୂରଭଞ୍ଜର କାଇ ଚଟଣି, ଢେଙ୍କାନାଳର ମଗଜି ଓ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣର ଜିଆଇ ମାନ୍ୟତା ହାସଲ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। କୃଷକମାନଙ୍କ ନିକଟରେ ନୂତନ ଜ୍ଞାନକୌଶଳ ପହଞ୍ଚାଇବା ନିମନ୍ତେ ରାଜ୍ୟର 28ଟି ଜିଲ୍ଲାରେ 31 ଗୋଟି କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟ କରୁଛି। ବିଗତ ବର୍ଷ କୃଷି ବିଜ୍ଞାନ କେନ୍ଦ୍ରମାନଙ୍କ ଦ୍ୱାରା 41,062 ଜଣ କୃଷକ, 5348 ଜଣ ଗ୍ରାମୀଣ ଯୁବକ, 2854 ଜଣ ସମ୍ପ୍ରସାରଣ କର୍ମୀଙ୍କୁ କୃଷି ଓ ଆନୁଷଙ୍ଗିକ ବିଷୟରେ ତାଲିମ ପ୍ରଦାନ କରାଯାଇଛି। ଏହାଛଡ଼ା 2017 ଜଣ କୃଷକଙ୍କୁ ସାମିଲ କରି କ୍ଷେତ୍ର ପରୀକ୍ଷଣ ଓ 5819 ଜଣଙ୍କୁ ସାମିଲ କରି କ୍ଷେତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ କରାଯାଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସବୁ ସୂଚନା ବିଷୟରେ ଅବଗତ କରାଯାଇଥିଲା।
This press meet has been convened with a specific purpose. We are going to hold our 39th convocation on 26th of December, I mean tomorrow, at 11 a.m. in these premises. Honorable Governor of Odisha and the Chancellor of the University will preside over the convocation. Dr. Himanshu Pathak, the Secretary, Department of Agricultural Research and Education and Director General, Indian Council of Agriculture Research, will grace the occasion as a chief guest and deliver the convocation address. Apart from this, the university is privileged to confer Doctorate in Science honoris causa on two eminent personalities. Number one, Dr. Mrutyunjay Mahapatra, the present Director General of India Meteorological Department, and number two, Sushri Sabarmati, who is the co-founder of Sambhav, one organic farming practitioner and proponent for women empowerment. They are formality complied the formalities. 510 postgraduates and 64 PhD holders. The university is unique in its taste and flavor. As we understand, this is the second oldest agricultural university of the country and the lone state sector farm university in the state of Odisha.
Prize, one is Chancellor Prize, then Vice Chancellor Prize for English debate and Odia debate, then first position in annual horse riding competition and second position in horse riding.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, କାମେବ ଟିଭି।